ଭଲ ଲୋକମାନେ ଦୁନିଆରେ କଷ୍ଟ ପାଆନ୍ତି, କିନ୍ତୁ ଖରାପ ଲୋକ ବହୁତ ଭଲରେ ରୁହନ୍ତି। ଏ କଥା ଆପଣ କେତେଥର ଶୁଣିଥିବେ? Maybe 100 times, maybe 200 times, right? ମୁଁ ବି ଏ କଥା ବହୁତ ଥର ଶୁଣିଲି, but as a book reader ମୋତେ ଲାଗିଲା, is it true? କ'ଣ ଏହା ସତରେ ସତ କି? ଆଜି ହେଉଛି ସୁପର ସଣ୍ଡେ ବନ୍ଧୁଗଣ। ତ ସୁପର ସଣ୍ଡେରେ I love Sundays, କାହିଁକିନା ଆଜି ମୋର ବଢ଼ିଆ କାମ, that is book reading. ଏତେ ସାରା ବୁକ୍ସ ଅଛି, ସେ ଭିତରୁ ଆଜି ଗୋଟେ ବହି ପଢ଼ିବା ଷ୍ଟାର୍ଟ କଲି, and the book is The Manifestation Blueprint ସକାଳେ। ଆଉ ତାପରେ ପଢ଼ିବା ଷ୍ଟାର୍ଟ କଲି ଆଉ the best book, ତା ନାଁ ହେଲା ଦି ମଲିକୁଲ୍ସ ଅଫ୍ ଇମୋସନ୍। ଏ ବହି ଲେଖିଛନ୍ତି ଡକ୍ଟର କ୍ଲାରେନ୍ସ ବି ପାର୍ଟ। ଯିଏ ଏ ବହିକୁ ଲେଖିଛନ୍ତି, ସେ ଗୋଟେ ବହୁତ ସୁନ୍ଦର କଥା ଲେଖିଛନ୍ତି, ଯାହା ଆଜି ଆମର ଏଇ ଯେଉଁ ତଥ୍ୟ ଆମେ ଆଜି ଡିସ୍କସନ୍ କଲେ, ଭଲ ଲୋକମାନେ ସତରେ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି, ଯନ୍ତ୍ରଣା ଭୋଗ କରନ୍ତି ଏବଂ ଖରାପ ଲୋକମାନେ ଦୁନିଆରେ ରାଜ କରନ୍ତି, ଦୁନିଆରେ ଖୁସି ରୁହନ୍ତି, ରାଇଟ୍? ତ ଆସନ୍ତୁ, ଏ ବହିକୁ ନେଇକି ଆମେ ଡିକୋଡ଼ କରିବା ଆଜିର ଏଇ ତଥ୍ୟ, ଏହା କେତେ ସତ ଅଟେ। ଭଲ ଲୋକମାନେ କିଏ? ପ୍ରଥମେ କ୍ୱେଶ୍ଚିନ୍ ଆସିଲା, କିଏ ଭଲ ଲୋକ ଆଉ କିଏ ଖରାପ ଲୋକ? ଭଲ ଲୋକମାନେ କିଏ? ଯିଏ ଦୁନିଆ ପାଇଁ ଭଲ ଚିନ୍ତା କରେ, ଯିଏ ଦୁନିଆ ପାଇଁ ଭଲ କାମ କରେ, ଯିଏ ଅନ୍ୟମାନଙ୍କର ଉନ୍ନତି ପାଇଁ କିଛି ଭଲ ଚିନ୍ତନ କରେ, କିଛି ଆକ୍ସନ୍ ନିଏ, ରାଇଟ୍? ତାକୁ ଆମେ ଭଲ ଲୋକ କହୁଛେ ଆମେ ଜେନେରାଲି। ଯିଏ ଅନ୍ୟକୁ ଭଲ ବ୍ୟବହାର କରେ, ଯିଏ ଅନ୍ୟକୁ ଖାଇବାକୁ ଦିଏ, ଯିଏ ଅନ୍ୟ ପାଇଁ ଡୋନେଟ୍ କରେ କିଛି, ରାଇଟ୍? ଯିଏ ଅନ୍ୟ ପାଇଁ ମନରେ କିଛି ଦରଦ ରୁହେ, ଆରେ ଭାଇ, ସେ ଲୋକଟା କେମିତି ଭଲ ହେଇଯାଉ, ହଁ ନା? ଜେନେରାଲି ଆମେ ଏମିତିଆ ଲୋକଙ୍କୁ ଭଲ ଲୋକ ବୋଲି ଆମେ ଆଖ୍ୟା ଦେଉ, ରାଇଟ୍? ଗୁଡ୍। ବଟ୍ ଏ ବହିରେ ଲେଖା ହେଇଛି ଭଲ ଲୋକମାନେ କ'ଣ କରନ୍ତି ଆଉ ତାର ଗୋଟେ କନସେପ୍ଟ, ଲକ୍ କି ଆନାଲୋଜି। ଗୋଟେ ରୁଲ୍ ଅଛି ଏଥିରେ, ଲକ୍ କି ଆନାଲୋଜି, ଯେଉଁଥିପାଇଁ ଭଲ ଲୋକମାନେ ମୋଷ୍ଟଲି ଶାରୀରିକ ଭାବେ ଯନ୍ତ୍ରଣା ପାଆନ୍ତି, ମୋଷ୍ଟଲି ଶାରୀରିକ ଭାବେ ଯନ୍ତ୍ରଣା ପାଆନ୍ତି। ଯେତେବେଳେ ଆମର କିଛି ଇମୋସନ୍ ଅଛି, ଆମ ଭିତରେ ବହୁତ ସାରା ଏ ଯେଉଁ ବଡ଼ି ଅଛି ନା, ବଡ଼ି ଆଉ ମାଇଣ୍ଡ ଦୁଇଟା ଅଲଗା ଅଲଗା ଜିନିଷ ଆମେ ଭାବୁଛେ, ବଟ୍ ଏକ୍ଜାକ୍ଟଲି ବଡ଼ି ଆଉ ମାଇଣ୍ଡ ଦୁଇଟା ସେପାରେଟ୍ ଜିନିଷ ନୁହନ୍ତି, ଦେ ଆର୍ ୟୁନିଟ୍, ସିଙ୍ଗଲ୍ ଜିନିଷ। ମାଇଣ୍ଡ କ'ଣ କରେ? ଚିନ୍ତନ କରେ। ମାଇଣ୍ଡ କିଛି ଥଟ୍ ନିଏ, କିଛି ବିଲିଭ୍ ନିଏ, ବଟ୍ ବଡ଼ି ତାକୁ ଫିଲ୍ କରେ, ଇମୋସନ୍କୁ ଫିଲ୍ କରେ, ରାଇଟ୍? ତ ଯେତେବେଳେ ଆମେ କ'ଣ କରୁ, କୌଣସି ଲୋକର ଭଲ ପାଇଁ ଚିନ୍ତନ କରୁ, ଦୁଇଟା ୱେରେ ହୁଏ। ଗୋଟେ we କ'ଣ? ଗୋଟେ ଚିନ୍ତନ କ'ଣ ହୁଏ ଯେ ମୋ ପାଖେ ଅଧିକା ଅଛି, I can give, I have abundance, I can give, ମୋ ବହୁତ ଜିନିଷ ଅଛି, ମୁଁ ତାକୁ ଦେଇଦେବି, ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ କ'ଣ କରେ? ଜଣେ ଲୋକ ଏଥିପାଇଁ ଦିଏ ଯେ ଦେଲେ ମୋତେ କାଳେ ପୁଣ୍ୟ ହେଇଯିବ, ଦେଲେ ମୋତେ କାଳେ ଭଗବାନ ସାହାଯ୍ୟ କରିବେ, ଯଦି ମୁଁ ନଦେବି କାଳେ ମୋ ପାଖେ ବହୁତ ପଇସା ଅଛି, ଯଦି ମୁଁ ନଦେବି ଲୋକ କ'ଣ କହିବେ। ଗୋଟେ ଏଭଳି ଚିନ୍ତନରେ ଲୋକ ଦିଅନ୍ତି। ଲୋକ ଆକ୍ସନ୍ ନିଅନ୍ତି, ଲୋକ ଡୋନେଟ୍ କରନ୍ତି, ବଟ୍ ଦୁଇଟା ୱେରେ କରନ୍ତି। ଗୋଟେ ହେଲା ସ୍ୱହୃଦୟର ସହିତ, ଆକୁଣ୍ଠ ଚିତ୍ତର ସହିତ ଯେ ଆରେ ମୋ ପାଖେ ବହୁତ ପଇସା ଅଛି, ଚલો ମୁଁ ଦେଇଦେବି ଆକୁ। ବଟ୍ ସେକେଣ୍ଡ କେସ୍ ଯେଉଁଥିରେ କାଳେ ନଦେଲେ ଲୋକ କ'ଣ କହିବେ, ଯଦି ଦେବି ଭଗବାନ ମୋତେ ସାହାଯ୍ୟ କରିବେ, ଯଦି ନଦେଲେ ମୋର କାଳେ ଅମଙ୍ଗଳ ହେଇଯିବ, ଏ ଭୟରେ ଲୋକ ଡୋନେଟ୍ କରନ୍ତି। ଦୁଇଟା we. ଯଦି ଜଣେ ବ୍ୟକ୍ତି ଜିନିଷ କିଛି ଦେଲା, କିଛି ଗୋଟେ ଆକ୍ସନ୍ ନେଲା, ତାହେଲେ କ'ଣ ହେବ? ଆମ ଭିତରେ ସାଙ୍ଗେ ସାଙ୍ଗେ ଇମୋସନ୍ କ୍ରିଏଟ୍ ହୁଏ, ଆମ ଭିତରେ କିଛି ଫିଲିଂ କ୍ରିଏଟ୍ ହୁଏ, ରାଇଟ୍? ଆପଣ ଭାବନ୍ତୁ, ଆପଣ ଜଣେ ଗାଳି ଦେଇଦେଲେ, ଆପଣଙ୍କ ଭିତରେ କିଛି ଗୋଟେ ଇମୋସନ୍ ଆସୁଛି। ଆପଣ ଯେଉଁ ସାହାଯ୍ୟ କଲେ, ଆପଣଙ୍କୁ ଭଲ ଲାଗୁଛି। ଯେତେବେଳେ ଆପଣ ଏଇ କାମ କରନ୍ତି, କିଛି ଗୋଟେ ଆକ୍ସନ୍ ନିଅନ୍ତି, ସେ ସମୟରେ କ'ଣ ହୁଏ? ଆମ ମାଇଣ୍ଡରେ କିଛି ନ୍ୟୁରୋପେପ୍ଟାଇଡ୍ସ ରିଲିଜ୍ ହୁଅନ୍ତି, ଯାହାକୁ ଆମେ କହୁଛେ କେମିକାଲ୍ସ ବା ହରମୋନ୍ସ ରିଲିଜ୍ ହୁଅନ୍ତି। ଆପଣ ଯେଉଁ କୁହନ୍ତି ମୁଁ ଖୁସି ହେଲି, ଆକ୍ଚୁଆଲି ଆପଣ ଖୁସି ହେଉନାହାନ୍ତି। ଖୁସି କେମିତି ହେଉଛନ୍ତି? ଯେତେବେଳେ ଭଲ ଲାଗୁଛି, ବଡ଼ି ଇଜି ଲାଗୁଛି, ଆପଣ ମସ୍ତିଷ୍କ ଦେହ ଭିତରେ ଗୋଟେ ଅଲଗା ଫିଲିଂ, ବଢ଼ିଆ ଫିଲିଙ୍ଗସ୍ ଆସୁଛି। କେତେବେଳେ? ଯେତେବେଳେ ପୁରୁଣା ସାଙ୍ଗକୁ ଦେଖୁଛନ୍ତି, ପାର୍ଟି ଯାଉଛନ୍ତି, କୌଣସି ଭଲ ଜିନିଷ ଦେଖୁଛନ୍ତି, ସେତେବେଳେ ଆକ୍ଚୁଆଲି ହେଉଛି କ'ଣ? ଆକ୍ଚୁଆଲି ଏହା ହେଉଛି ଯେ ଆମ ମାଇଣ୍ଡରେ ଆମ ବ୍ରେନ୍ କିଛି କେମିକାଲ ରିଲିଜ୍ କରୁଛି, and that is called neuropeptides. ଆଉ ସେ କେମିକାଲ୍ସ କ'ଣ କରେ? ସେ କେମିକାଲ୍ସ ବ୍ଲଡ଼ରେ ଯାଏ। ବ୍ଲଡ଼ ଯେ ଆମର ସେ ପ୍ରତ୍ୟେକ କୋଷ ଅଛି, ସେଲ୍ ଅଛି, ଡିଫରେଣ୍ଟ ଅର୍ଗାନ୍ସ ବଡ଼ିର ଆମର ଅଙ୍ଗ ପ୍ରତ୍ୟଙ୍ଗ, ସେ ଅଙ୍ଗ ପ୍ରତ୍ୟଙ୍ଗର କୋଷ ଯେଉଁ ସେଲ୍ ଅଛି, ସେଲ୍କୁ ଯାଏ। ଆଉ ସେଲ୍ ଇଏ ହେଉଛି ଲକ୍, ଇଏ ହେଉଛି କି, ଆଉ ସେଲ୍ରେ ଅଛି ଗୋଟେ ଲକ୍। ଏଇ ଯେଉଁ କେମିକାଲ ଗଲା, ନ୍ୟୁରୋପେପ୍ଟାଇଡ୍ସ ଗଲା, ସେ ଯାଇ କ'ଣ କରିବ? ସେଲ୍ରେ ଯେଉଁ ଲକ୍ ପଡ଼ିଛି, ଯେଉଁ ତାଲା ପଡ଼ିଛି, ତାର କି ହେଉଛି ଇଏ। ଯେ କ'ଣ କରିବ? ଯଦି ଆମେ ଖୁସି ହେଲେ, ମାନେ ଖୁସି ଯେଉଁ ଫିଲିଂ ହେଉଛି ଆମକୁ, ସେ ସମୟରେ କ'ଣ ହୁଏ? ଭଲ କେମିକାଲ ରିଲିଜ୍ ହେଲା ଆଉ ସେ ଭଲ କେମିକାଲ ଯାଏ, ଯାଇକି ସେଲ୍କୁ କୁହେ, ଲକ୍ ଓପନ୍ କର, ଲାଇକ୍ ବଢ଼ିଆ ଭାବେ କାମ କର। ଯଦି ଡାଇଜେଷ୍ଟିଭ୍ ସେଲ୍କୁ ଗଲା, ସେ କରେ ବଢ଼ିଆ ଡାଇଜେସନ୍ କରେ। ଯଦି ଆମର ସ୍କିନ୍ ସେଲ୍କୁ ଗଲା, କରେ ସ୍କିନ୍ ତୁ ବଢ଼ିଆ ଭାବେ କାମ କର। ଆଖି ପାଖକୁ ଗଲା, ଆଖି ସେଲ୍ ତୁ ବଢ଼ିଆ ଦେଖେ। ଚୁଟି ପାଖକୁ ଗଲା, ସେ ଆରେ ବଢ଼ିଆ ଚୁଟି ତୁ ତୋର ବଢ଼େ। ଯେଉଁ ସେଲ୍କୁ ଗଲା, ସେ ନ୍ୟୁରୋପେପ୍ଟାଇଡ୍ସ ବା ସେ କେମିକାଲ ତାକୁ ସେ ଆକ୍ଟିଭେଟ୍ କରିବ। ତାକୁ ଦୁଇଟା ମେସେଜ୍ ଦେବ, ଏଇଦର ତାକୁ ମେସେଜ୍ ଦେବ ତୁ ଭଲ କାମ କରେ ବା ସାଇଲେଣ୍ଟ ହେଇଯା। ଯଦି ଆମେ ଖୁସି ଅନୁଭବ କରୁଛେ, ସେ ସମୟରେ ସେ କ'ଣ ମେସେଜ୍ ଦେଉଛି? ତୁ ବଢ଼ିଆ କାମ କର, ବେଷ୍ଟ କାମ କର। ସେ ସମୟରେ ସେଲ୍ ଆମର ବଢ଼ିଆ ଆକ୍ଟିଭେଟ୍ ହେଉଛି। ସେଲ୍ ଯେମିତି କାମ କରିବା କଥା ସେମିତି ତାଠୁ ବଢ଼ିଆ ପରଫର୍ମ କରୁଛି। ଏଜ୍ ଏ ରେଜଲ୍ଟ ଆମେ ଖୁସି ଅନୁଭବ କରୁଛେ।
ବଟ୍ ଯେଉଁ ସମୟରେ ଆମେ କ'ଣ କରୁଛେ, ଦୁଃଖ ଅନୁଭବ କରୁଛେ, ଯେଉଁ ସମୟ ଭାବୁଛେ ନାଇଁ ୟାର, ମୋର ସବୁ ଖରାପ ହେଉଛି ମୋ ସହିତ, ଏଇ ଫିଲିଙ୍ଗସ୍ ଆସୁଛି ଆମକୁ, ଏଇ ଭାବନା ଆସୁଛି, ସାଙ୍ଗେ ସାଙ୍ଗେ ବ୍ରେନ୍ କ'ଣ ଫିଲ୍ କରୁଛି? ଅଲଗା କେମିକାଲ ରିଲିଜ୍ କରୁଛି। ଆଉ ସେ କେମିକାଲ ବା ସେ ନ୍ୟୁରୋପେପ୍ଟାଇଡ୍ସ ଏଗେନ୍ ବ୍ଲଡ଼ ଦେଇକି ଯାଉଛି, ସେଲ୍ ପାଖକୁ ଯାଉଛି। ଆଉ ସେଲ୍ରେ କ'ଣ କରୁଛି? ସେଲ୍ର ଆଉ ଗୋଟେ ଲକ୍ ଓପେନ୍ କରୁଛି। ଆଣ୍ଡ that is ସେ କହୁଛି, କାମ ପରଫେକ୍ଟଲି କରନା, କିପ୍ ସାଇଲେଣ୍ଟ, ବନ୍ଦ ହେଇଯା, because there is emergency. Emergency ଆସିଗଲା, ସାଇଲେଣ୍ଟ ହେଇଯା। ଆପଣ ଡକ୍ଟ ଅନ୍ୟ ପାଇଁ ଚିନ୍ତା କରୁଛନ୍ତି, ଅନ୍ୟ ପାଇଁ ଭଲ ଭାବୁଛନ୍ତି, that is external. ଆପଣ ବାହାରେ ଲୋକଙ୍କୁ ଡୋନେଟ୍ କରୁଛନ୍ତି, ବାହାର ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ବାହାର ଲୋକଙ୍କୁ ଭଲ ପାଇଁ ଚିନ୍ତନ କରୁଛନ୍ତି, କିନ୍ତୁ what is your internal programming? ଆପଣ ଭିତରେ କ'ଣ ଚିନ୍ତନ ଚାଲିଛି? ଆପଣ ଗୋଟେ ବଢ଼ିଆ ଲୋକ, ମନ୍ଦିର ଯାଉଛନ୍ତି, ପୂଜା କରୁଛନ୍ତି, ଲୋକଙ୍କ ପାଇଁ ଭଲ ବ୍ୟବହାର କରୁଛନ୍ତି, ଭଲ ଚିନ୍ତନ କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଦୁନିଆର ମଙ୍ଗଳ ପାଇଁ ପ୍ରାର୍ଥନା ବି କରୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଦୁନିଆ ଅଛି, ଭିତରେ ଯେଉଁ ବ୍ରେନ୍ରେ ଚାଲିଛି ପ୍ରୋଗ୍ରାମିଂ, ତାହା କ'ଣ ଚାଲିଛି? ଲାଗୁଛି କି ଆରେ ୟାର, ମୋତେ ସେ ଠକିଦେଲା, ମୁଁ ହିଁ ଦୁନିଆରେ ବହୁତ ଖରାପ ବଞ୍ଚୁଛି? ନୋ ଆପଣଙ୍କ ପଇସା ବହୁତ ଥିବ, ବଟ୍ ଭିତରେ ଫିଲିଂ କ'ଣ ଅଛି? ଲାଗୁଛି ଯେ ଆରେ ୟାର, ତା ପାଇଁ ବହୁତ ପଇସା ହେଇଗଲା, ମୋ ପାଇଁ କମ୍ ଅଛି, କାଳେ ମୋ ପାଇଁ ପଇସା ହେଇଗଲା, ଲୋକ ମୋତେ ମାଗିକି ନେଇଯିବେ, ଏମିତିଆ ଫିଲିଙ୍ଗସ୍ ଆସୁଛି କି? ଏମିତିଆ ଫିଲିଙ୍ଗସ୍ ଆସୁଛି କି ଯେ ମୁଁ ଯାହା କଲି ମୁଁ ହିଁ ଠିକ୍, ସମସ୍ତେ ଖରାପ କାମ କରୁଛନ୍ତି, ମୁଁ ଯେତେ କଲେ ଲୋକମାନେ ଶୁଣୁନାହାନ୍ତି, ମୁଁ 100% ସଚ୍ଚୋଟ ଅଛି, ଅନ୍ୟମାନେ ସବୁ କରପ୍ଟେଡ଼ ଅଛନ୍ତି? Is that the feeling inside you? ଆପଣଙ୍କ ଭିତରେ ସେମିତି ଫିଲିଙ୍ଗସ୍ ଅଛି କି? କାହିଁକି ନା ମାଇଣ୍ଡ କେବେ ବୁଝେନି ଯେ actually what is real, what is imaginary. ଆପଣ ମାଇଣ୍ଡ ବୁଝେନି ସତ କ'ଣ, ଇମାଜିନ୍ କ'ଣ। ଆଉ ଆପଣଙ୍କ ଭିତରେ ଯଦି ଏମିତିଆ ଫିଲିଂ ଚାଲିଛି, ଏମିତିଆ ଚିନ୍ତନ ଚାଲିଛି ବ୍ୟାକଗ୍ରାଉଣ୍ଡରେ, ନୋଟ୍ ବାହାରେ ଆପଣ ବଢ଼ିଆ କାମ କରୁଛନ୍ତି, ବାହାରେ ଭଲ ଚିନ୍ତନ କରୁଛନ୍ତି, ଭଲ ବ୍ୟବହାର କରୁଛନ୍ତି, ଆପଣ ଭିତର ଦୁନିଆରେ କ'ଣ ବ୍ୟାକଗ୍ରାଉଣ୍ଡରେ ମାଇଣ୍ଡ ଭିତରେ ପ୍ରୋଗ୍ରାମିଂ ଚାଲିଛି? କାରଣ ଏ ପ୍ରୋଗ୍ରାମିଂ ଆପଣ ଆଜିର ନୁହେଁ, ଛୋଟ ପିଲାବେଳୁ ଜନ୍ମ ଜନ୍ମାନ୍ତର ଯେଉଁ ପ୍ରାରବ୍ଧ ତାହା ବି ହେଇପାରେ। ଛୋଟ ପିଲାବେଳେ ଆପଣ କେମିତି ବ୍ୟାକଗ୍ରାଉଣ୍ଡରେ ବଢ଼ିଛନ୍ତି, କେମିତି ଫ୍ୟାମିଲି ବ୍ରଟଅପ୍ ହେଇଛି ଆପଣଙ୍କ, ଆପଣ ଏଜୁକେସନ୍ ସିଷ୍ଟମ୍ କେମିତି ହେଇଛି, କେତେ ଭ୍ୟାଲ୍ୟୁ ସିଷ୍ଟମ୍ ଆପଣ ପାଇଛନ୍ତି ବା କେଉଁ କେଉଁ ଏନଭାୟରମେଣ୍ଟରେ କାମ କରି ଆସିଛନ୍ତି, ସେ ସବୁର ଫେଣ୍ଟା ଫେଣ୍ଟି ହେଉଛି ଆପଣଙ୍କ ବିଲିଫ୍, ଆପଣଙ୍କ ଥଟ୍, ଆପଣଙ୍କ ଏକ୍ସପିରିଏନ୍ସ। ଆଉ ତାହା କ'ଣ ଚାଲିଛି? ଆପଣ ଭାବୁଛନ୍ତି ଯେ ସେ ଲୋକ ମୋତେ ସବୁବେଳେ ଘୃଣା କରୁଛି, ସେ ଲୋକ ମୋ କଥା ଶୁଣୁନି, ଆପଣ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି କି? ବାହାର କରୁନାହାନ୍ତି। ଭିତରେ ଦୁନିଆରେ ଆପଣ ସବୁବେଳେ ଭାବୁଛନ୍ତି ସେ ଲୋକ ଖରାପ, ମୁଁ ଭଲ, ସେ ଲୋକଟା ଖରାପ, ଏମିତିଆ କିଛି ଚିନ୍ତନ ଆପଣଙ୍କ ଚାଲିଛି। କମ୍ପ୍ଲେନ୍, ଜଜମେଣ୍ଟ ସବୁବେଳେ କହୁଛନ୍ତି। ଯେକୌଣସି କାମ କଲେ ଆପଣ ତାର ଖୁବିଆ ନ କରି ଖୁଣ ବାଛିବା ଚେଷ୍ଟା କରୁଛନ୍ତି। ଏଇଟା ଖରାପ ହେଲା, ସେଇଟା ଖରାପ ହେଲା, ତା ହେଲା। You are not ready to accept. ଆରେ ଭାଇ, ଦୁନିଆରେ ସବୁ ଲୋକ ସମାନ ନାହାନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି। How can all be equal? ଅନ୍ୟମାନେ ଆପଣଙ୍କ କେମିତି ହେଇପାରିବେ? Not possible. But ସେ ସମୟରେ ଆପଣ ଜଜମେଣ୍ଟ କରୁଛନ୍ତି କି ଯେ ଇଏ ଖରାପ କଲା, ଇଏ ଖରାପ କଲା, ଇଏ ଏମିତି କଲା। ଆପଣ ସଜେସନ୍ ଦେଉଛନ୍ତି ନା ଭାବୁଛନ୍ତି ଯେ ନା ଏମିତି ଜଜମେଣ୍ଟାଲ we ରହୁଛନ୍ତି? ସେ ବ୍ୟାକଗ୍ରାଉଣ୍ଡ ଏଇଟା ଚାଲିଛି, ସେତେବେଳେ ଆଉ ଗୋଟେ କେମିକାଲ ରିଲିଜ୍ କରୁଛି mind, and that transmitter, neurotransmitter କ'ଣ କରୁଛି? ଯାଉଛି ଆଗେନ୍ ବ୍ଲଡ଼ରେ ମିଶୁଛି, ବ୍ଲଡ଼ ମିଶି ସେଲ୍କୁ ଯାଉଛି, ଆଣ୍ଡ ସେଲ୍ ପ୍ରତ୍ୟେକ ସେଲ୍କୁ ଯାଉଛି, ଯାଇ କହୁଛି, "It's time to stop, କାମ କରନା, ବନ୍ଦ କରିଦେ, ଚୁପ୍ ରହିଯା।" This is lock and key analogy. ଆପଣ ପଢ଼ନ୍ତୁ book The Molecules of Emotion. ଆପଣଙ୍କ ଇମୋସନ୍ ଡିସାଇଡ଼୍ କରୁଛି ଆପଣଙ୍କ ଫିଜିକାଲ୍ ହେଲ୍ଥ କେମିତି ରହିବ। ଡଜଣ୍ଟ ମ୍ୟାଟର୍ ଆପଣ କେତେ ଭଲ ପର୍ସନ୍, ଡଜଣ୍ଟ ମ୍ୟାଟର୍ ଆପଣ କେତେ ଭଲ ଚିନ୍ତନ କରୁଛନ୍ତି, ଡଜଣ୍ଟ ମ୍ୟାଟର୍ ଆପଣ କାହାକୁ କେତେ ସାହାଯ୍ୟ କରୁଛନ୍ତି। ଭିତର ଦୁନିଆରେ କ'ଣ ଚାଲିଛି, ଭିତରେ ଆପଣ କ'ଣ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି, that is more important. ଯଦି ଆପଣଙ୍କ ଜୀବନ ସବୁ ବଢ଼ିଆ ଅଛି, ହେଲ୍ଥ ବି ଭଲ ଅଛି, ତା ଅର୍ଥ ଆପଣଙ୍କର ହରମୋନ୍ସ, ନ୍ୟୁରୋପେପ୍ଟାଇଡ୍ସ ବଢ଼ିଆ ରିଲିଜ୍ ହେଉଛି ଆଉ ତାହା ସେଲ୍କୁ ଯାଇକି ସେଲ୍ର ଲକ୍କୁ ଅନଲକ୍ କରି କହୁଛି, ଆରେ ଭାଇ, ବଢ଼ିଆ କାମ କର, do the best. କିନ୍ତୁ ଯଦି ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ ଆସୁଛି, ଆପଣ ବଢ଼ିଆ ମଣିଷ, ଆପଣ ନିଶାଗ୍ରସ୍ତ ନୁହନ୍ତି, ଆପଣ ଭଗବତ ଚିନ୍ତନ କରୁଛନ୍ତି, ଭଗବାନଙ୍କ ପାଇଁ ଆପଣ ଭଜନ କୀର୍ତ୍ତନ କରୁଛନ୍ତି ବା ଆପଣ ଲୋକଙ୍କ ସେବା କରୁଛନ୍ତି, ଲୋକଙ୍କ ଭିତରେ ଭଗବାନ ଦେଖୁଛନ୍ତି, ଷ୍ଟିଲ୍ ହେଲ୍ଥ କାହିଁ ଖରାପ ହେଉଛି ଆପଣଙ୍କର? ତାର ଗୋଟିଏ ରିଜନ୍, କୌଣସି ନା କୌଣସି କାରଣରୁ ଆପଣଙ୍କ ବ୍ରେନ୍ ଏମିତି ପ୍ରୋଗ୍ରାମ୍ ହେଇଯାଇଛି ଯେ ସିଏ ରିଲିଜ୍ କରୁଛି କେଉଁ କେମିକାଲ, କେଉଁ ନ୍ୟୁରୋପେପ୍ଟାଇଡ୍, ଯେଉଁ ପେପ୍ଟାଇଡ୍ ଯେ ସେଲ୍କୁ କହୁଛି, ସେଲ୍, ତୁ କାମ କରନା, keep silence, keep silence, keep silence. ଆଉ ଯେତେବେଳେ ଆପଣ cell, fundamental unit of life, ଆମ ବଡ଼ିର ଫଣ୍ଡାମେଣ୍ଟାଲ ୟୁନିଟ୍ ହେଲା ସେଲ୍ ବା କୋଷ, ସିଏ ଯେତେବେଳେ କାମ କରିବା ବନ୍ଦ କରିଦେଉଛି, ସେ ସମୟ କ'ଣ ହେଲା? ଆପଣଙ୍କ ବଡ଼ିରେ ଯେତିକି ଏନର୍ଜି ମିଳେ ସେତିକି ଏନର୍ଜି ମିଳୁନି, ସେତିକି ପ୍ରୋଟିନ୍ କ୍ରିଏଟ୍ ହେଉନି, ସେତିକି ଏନର୍ଜି, ଶକ୍ତି ଆଉ ପ୍ରୋଟିନ୍ କ୍ରିଏଟ୍ ହେଇପାରୁନାହିଁ। It is like ଆପଣ ବଢ଼ିଆ ସୁନ୍ଦର ଘର ତିଆରି କରିବେ, ସୁନ୍ଦର ବଗିଚା ତିଆରି କରିବେ, but there is no boundary. Boundary ପକାଇବେନି ତ କ'ଣ ହେବ? ଗାଈ ଆସିବେ, ବାହାର ଲୋକ ପଶିବେ, କିଏ ଫୁଲ ତୋଳି ନେଇଯିବ, ଗାଈ ଆସି ଗଛ ଖାଇଯିବ। ଆପଣ ଘରେ ଲୋକ ଖରାପ, ଲୋକ ଖରାପ ନାହିଁ ଭାଇ, ଆପଣ ବାଉଣ୍ଡ୍ରି ଦେଇନାହାନ୍ତି। ଏକ୍ଜାକ୍ଟଲି ସେଇ ସମୟରେ ଆପଣ ଶରୀରରେ ଯେତିକି ଶକ୍ତି ମିଳିବା କଥା ମିଳେନି, ଯେତିକି ଏନର୍ଜି ଜେନେରେଟ୍ ହେବା କଥା ଏନର୍ଜି ହୁଏନି। ଏଜ୍ ଏ ରେଜଲ୍ଟ ଆପଣ ଶରୀରର କୌଣସି ନା କୌଣସି ପାର୍ଟ ଖରାପ ହୁଏ, and that is called illness. It's not ମୁଁ କହୁନି ବନ୍ଧୁଗଣ, ଏ ବହି ମଲିକୁଲ୍ସ ଅଫ୍ ଇମୋସନ୍, ଡକ୍ଟର କ୍ଲାରେନ୍ସ ବି ପାର୍ଟ ଏ କଥା ଲେଖିଛନ୍ତି। If you want to read, ପଢ଼ିପାରନ୍ତି। ଯଦି ଆପଣ ଚାହୁଁଛନ୍ତି how to come over that, I am Damodar, I am a mind performance coach. I can help you, I can support you. କାହିଁକି ନା ଲର୍ଣ୍ଣିଂ ଦୁଇଟା ୱେରେ ହୁଏ, ଗୋଟେ ହେଉଛି ଇନଫର୍ମେସନ୍ ଆଉ ଗୋଟେ ହେଉଛି ଆକ୍ସନ୍। ଆପଣ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆର ଅଭାବ ନାହିଁ। ମୁଁ ଯାହା କହୁଛି ତାଠୁ ବେଟର୍ ବି ବହୁତ ଲୋକ ବୁଝିପାରନ୍ତି। ବଟ୍ ଆପଣ ତାକୁ ବୁଝିଲା ପରେ, ଇନଫର୍ମେସନ୍ ନେଲା ପରେ, are you ready to take action? ଆପଣ ଆକ୍ସନ୍ ନେଉଛନ୍ତି କି? ଲାଷ୍ଟ ଇୟର୍ଠୁ ଆଜି ଯାଏଁ ଭିତରେ ଆପଣ କ'ଣ ବେଟର୍ ଆକ୍ସନ୍ ନେଇଛନ୍ତି ଯେଉଁଥିରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କ ସମ୍ପର୍କ ଭଲ ରହିବ? କିଛି ସେମିତି ଆକ୍ସନ୍ ନେଇଛନ୍ତି ନା ଦୁନିଆରେ କମ୍ପ୍ଲେନ୍ କରିଛନ୍ତି ଯେ ଭାଇ, ଦୁନିଆ ଖରାପ, ମୁଁ ଭଲ? It's good, ଆପଣ ଭଲ ମଣିଷ। କିନ୍ତୁ ଯଦି ଆପଣ କହୁଛନ୍ତି ଦୁନିଆ ଖରାପ, ତାହେଲେ ମାଇଣ୍ଡ କହୁଛି କେମିକାଲ୍ସ ରିଲିଜ୍ କରିଦେଉଛି ଅନକନସିୟସଲି, ଅନନୋଇଙ୍ଗଲି। ଯଦି ଆପଣ ଚାହୁଁଛନ୍ତି ଆପଣ ଜୀବନକୁ ଅଡ଼ିଟ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ଆପଣ ଜୀବନରେ ଆକ୍ଚୁଆଲି କ'ଣ ପାଇଁ ଏ ସମସ୍ୟା ଘଟୁଛି, ତାହେଲେ please connect with me. Just ଏଇ ଯେଉଁ ଫୋନ୍ ନମ୍ବର ଅଛି, ଏ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ and connect with me so that we can sit together and we can decide why this is happening in your life. Thank you guys, thank you very much. One more thing, ଆପଣ ଯଦି ଚାହୁଁଛନ୍ତି ବହି ପଢ଼ିବା ପାଇଁ, କାରଣ ଦେଖନ୍ତୁ, ମୁଁ ଯେଉଁ ନଲେଜ୍ ପାଇଛି, it's all due to books and due to my mentors. ଆପଣ ଯଦି ଜୀବନକୁ ଉନ୍ନତ କରିବା ଚାହୁଁଛନ୍ତି, books are the best friends. ବିନା ବହିରେ ଆପଣ ଯେତେ ଭିଡ଼ିଓ ଦେଖନ୍ତୁ, ଯେତେ ଯାହା କରନ୍ତୁ ବନ୍ଧୁଗଣ, books are the must. ବହି ପଢ଼ିବାକୁ ଚାହୁଁଛନ୍ତି, ଆମର ବୁକ୍ ଅଛି ରିଡର୍ସ ହେଭେନ୍ ବୁକ୍ କ୍ଲବ୍, ଯେଉଁଥିରେ ଆମେ ବୁକ୍ ପଢ଼ୁ, ବୁକ୍ ଲେଖୁ, ବୁକ୍ କହୁ, ୱିକଲି ୱାନ୍ସ ମିଟିଂ କରି। ଆପଣ ଚାହୁଁଛନ୍ତି, ପ୍ଲିଜ୍ କନେକ୍ଟ କରନ୍ତୁ, ଲେଖିଦିଅନ୍ତୁ ବୁକ୍, ମେସେଜ୍ କରିଦିଅନ୍ତୁ ହ୍ୱାଟ୍ସଆପ୍ରେ book, so that I can connect with you. ମୁଁ ଆପଣଙ୍କୁ କନେକ୍ଟ କରିବି and let's create a community of book readers. Thank you, thank you, thank you very much. Bye bye, have a great day.